ଭାଗିରଥି ପାତ୍ର କେବଳ ଆମ ନବରଙ୍ଗପୁର କାହିଁକି, ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ଉଚ୍ଚକୋଟୀର ସାହିତ୍ୟ ସାଧକ ଥିଲେ। ସେ ମଧ୍ୟ ଜଣେ ସଫଳ ସ୍ରଷ୍ଟା, ସାରସ୍ୱତ ସାହିତ୍ୟ ସାଧକ, ସୁସଂଗଠକ, ଜଣେ ସମାଜସେବୀ ଥିଲେ। ବଣ ପାହାଡ଼ ଘେରା ନବରଙ୍ଗପୁର ଭଳି ଉପାନ୍ତ ଅଞ୍ଚଳରେ ସାହିତ୍ୟ କୃତି ସୃଷ୍ଟି କରି ଅନେକ ନବୀନ ତରୁଣ ଲେଖକ ସୃଷ୍ଟି କରି ନିଜର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଧାରାବାହିକ ଭାବେ ସାହିତ୍ୟର ବାତାବରଣ ସୃଷ୍ଟି କରିପାରିଥିଲେ। ଆଜି ଆମେ ଏଠାରେ ତାଙ୍କରି ଜନ୍ମ ଜୟନ୍ତୀ ପାଳନ କରୁଛୁ। ଏଠାରେ ଉପସ୍ଥିତ ସମସ୍ତ ସାହିତ୍ୟପ୍ରେମୀ ତଥା ଭାଗିରଥି ପ୍ରେମୀଙ୍କୁ ମୋର ବିନମ୍ର ଅନୁରୋଧ, ଯଦି ଆମେ ସମସ୍ତେ ଏକତ୍ରିତ ହୋଇ ତାଙ୍କ ସାହିତ୍ୟ କୃତିକୁ ଜନମାନସରେ ପହଞ୍ଚାଇ ପାରିବେ, ତାହା ହିଁ ତାଙ୍କ ପାଇଁ ଶ୍ରେଷ୍ଠ ଓ ଗଭୀର ଶ୍ରଦ୍ଧାଞ୍ଜଳି ହୋଇପାରିବ। ଶେଷରେ ଏଠାରେ ଏଭଳି ଏକ ସାରସ୍ୱତ ସାହିତ୍ୟ ଆସରରେ ମୋତେ ଏକ ଅତିଥି ଭାବେ ଯୋଗଦେଇ ସମର୍ଥନ କରିଥିବାରୁ ମୁଁ ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସାହିତ୍ୟ ଆକାଶର ଗଙ୍ଗା ଥିଲେ ଭାଗିରଥି। 83ତମ ଜୟନ୍ତୀରେ ସୁରେଶ ମହାପାତ୍ର ପାଇଲେ ଭାଗିରଥି ସମ୍ମାନ। କବୟିତ୍ରୀ ରେଣୁବାଳାଙ୍କ ପୂଜା ଫୁଲ ଉନ୍ମୋଚନ। ନବରଙ୍ଗପୁରରେ ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଓ ଭାଗିରଥି ସ୍ମୃତି ସଂସଦ ସହଯୋଗରେ ସ୍ଥାନୀୟ ରାଜା ଚୈତନ୍ୟ ଦେବ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସାହିତ୍ୟିକ ଭାଗିରଥି ପାତ୍ରଙ୍କ 83ତମ ଜୟନ୍ତୀ ସମାରୋହ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁରର ଜିଲ୍ଲା ଓ ଦୌରା ଜଜ୍ ଶ୍ରୀ ଅଶୋକ କୁମାର ପଣ୍ଡା ଯୋଗଦେଇ ପାତ୍ରଙ୍କ ହାତଲେଖା ମାସିକ ପତ୍ରିକା ଶୈଶବ, ତାଙ୍କ ସାହିତ୍ୟ ସଂଗଠନ ଓ କୃତି 60 ଦଶକରେ ଓଡ଼ିଶାର ସାହିତ୍ୟ କ୍ଷେତ୍ରକୁ ଆଗେଇ ନେଇଥିଲା ବୋଲି, ଯାହାକି ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ରହିଛି ବୋଲି ପ୍ରକାଶ କରିଥିଲେ। ସାହିତ୍ୟ ଏକାଡେମୀ କାର୍ଯ୍ୟକାରିଣୀର ସଦସ୍ୟ ତଥା ନବରଙ୍ଗପୁରର ଉପ ଆରକ୍ଷୀ ଅଧୀକ୍ଷକ ଚନ୍ଦ୍ରଶେଖର ହୋତା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଭାଗୀରଥୀଙ୍କ ସାହିତ୍ୟର ରୋମାଣ୍ଟିକ୍ ଦିଗ, ଭକ୍ତି ଚେତନା, ଆଦିବାସୀ ଜନଜୀବନର ଚିତ୍ର, ଲୌକିକ ଲୋକସଙ୍ଗୀତ ପରମ୍ପରା ଓ ତାଙ୍କ ସାହିତ୍ୟରେ ପତିତ ଭାଷାର ବ୍ୟବହାର ସମ୍ବନ୍ଧରେ ଆଲୋକପାତ କରିଥିଲେ। ତେବେ ଏହି ଅବସରରେ କବୟିତ୍ରୀ ଶ୍ରୀମତୀ ରେଣୁବାଳା ପୂଜାରୀଙ୍କ ଭକ୍ତି ସର୍ଜନା ପୂଜା ଫୁଲ ପୁସ୍ତକକୁ ମୁଖ୍ୟ ଅତିଥି ଭାବରେ ଉନ୍ମୋଚନ କରିଥିଲେ ଓ ବଲ୍ଲଭ ରାଉତ ସମୀକ୍ଷା କରିଥିଲେ।
ଫୁଲଟିଏ ଦେବଯଜ୍ଞ, ଜୀବନଟେ ପ୍ରେମ। ତେଣୁ ଏଇ ଯୋଉ ସୃଷ୍ଟିର ରହସ୍ୟକୁ ରେଣୁବାଳା ପୂଜାରୀ ସୁନ୍ଦର ଭାବରେ ଏଇ ଯୋଉ 50ଟି କବିତା ତା ଭିତରେ ରହିଛି, ତାଙ୍କର ସବୁ ଈଶ୍ୱରଙ୍କ ଉପରେ ନିଜକୁ ସମର୍ପଣ କରିଦେଇଛନ୍ତି। ଜୀବନର ଅନେକ ସମୟ ବିତି ଯାଇଛି ତାଙ୍କର ଠାକୁର ଆରାଧନା ଉପରେ ଏବଂ ସେ ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିଛନ୍ତି ଈଶ୍ୱର ଚିନ୍ତନରେ ଏବଂ ସେ ହଜି ଯାଇଛନ୍ତି ଫୁଲ ଆଉ ଜୀବନ। ସୁନ୍ଦର ହେଇଛି ଏଇ ସବୁ ଆନନ୍ଦ ଲାଭ ଏବଂ ଏଇ ଯୋଉ କବିତା ଗୁଡ଼ିକ ରହିଛି, ଏଇ ରସାକ୍ଷର ରସଗ୍ରାହୀ ହେବ ଏବଂ ଏଇ କବିତା ଗାଳା ଏଥିପାଇଁ। ଆଜି ବହୁ ଅପେକ୍ଷାର ସମୟ ବର୍ତ୍ତମାନ ଆମର ପୂର୍ଣ୍ଣ ହେବାକୁ ଯାଉଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.